କୁପୋଷଣ ଶିକାର ହେଉଥିବା ଶିଶୁମାନେ। ସୁନାର ସୁକିନ୍ଦାରେ ଦୁଃଖର ଭୂଗୋଳ। ଆମେ କହୁନୁ, ଏଭିଡ଼ିଓ କହୁଛି। ସୁନାର ସୁକିନ୍ଦା ବୋଲାଉଥିବା ଖଣି ଖାଦାନ ଭରା ଅଞ୍ଚଳରୁ ଆସୁଥିବା ଏହି ନିରୀହ ଶିଶୁମାନଙ୍କର ଚିତ୍ର। ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳ ସ୍ଥିତ କଅଁସ ପଞ୍ଚାୟତ ଅଧୀନସ୍ଥ ବିଟ ସାହି ପାଖ ମଲ୍ଲାର ବସ୍ତିର କଥା। ଏଠି ବହୁ ଶିଶୁ କୁପୋଷଣର ଶିକାର ହେଉଥିବା ଜଣାପଡ଼ିବା ପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ସୂଚନା ପାଇବା ପରେ ସୁକିନ୍ଦା ମେଡିକାଲର ଏକ ସ୍ୱତନ୍ତ୍ର ଟିମ୍ କଅଁସ ପଞ୍ଚାୟତ ଅନ୍ତର୍ଗତ ବିଟ ସାହି ପାଖ ମଲ୍ଲାର ବସ୍ତିରେ ବୁଧବାର ଦିନ ପହଞ୍ଚି କୁପୋଷଣ ଶିକାର ହେଉଥିବା ଶିଶୁମାନଙ୍କୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇ କୁପୋଷଣ ଶିକାର ହେଉଥିବା ଶିଶୁମାନଙ୍କୁ ଏବେ ଚିକିତ୍ସା ଜାରି ରଖିଥିବା ଦେଖିବାକୁ ମିଳୁଛି। ସୁକିନ୍ଦାରୁ ସୌମେନ୍ଦ୍ର।